ଏ କୁଇନ୍ କରୁଥି। ଏ ଦେଖ, ସାନୁ ଆଉ ଗପୁନି ଖେଳୁଛନ୍ତି।
ସବସ୍କ୍ରାଇବ କରିବନି।
ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି ଆଜି ବି। ଆଉ ଆଜି ହେଉଛି ଶୁକ୍ରବାର, ମୁଁ ଆସିଛି ଘରକୁ। ଆଜି ଆଇଁଷ କ'ଣ ଫୋପାଡ଼ି ସିଆଡ଼େ। ଆଉ ଆଜି ଇଏ ମାଛ ଆଉ ଚିଙ୍ଗୁଡ଼ି ଆଣିଛନ୍ତି, ତାଙ୍କ ଶାଳୀ ପଳେଇବେ ବୋଲି, କାଲି ପଳେଇବେ। ତ ଆଜି ସ୍ପେଶିଆଲ ମାଛ ଚିଙ୍ଗୁଡ଼ି, ରାତିରେ ବି ପୁଣି ଆଉ ଗୋଟେ ଜିନିଷ ହେଉଛି। ଆଉ ମୁଁ ଘରକୁ ନେଇକି ପଳେଇ ଆସିଛି, ଏବେ ଆସିଲି। ଦେଖନ୍ତୁ ମାଛ, ରୋହି ମାଛ, ଚିଙ୍ଗୁଡ଼ି।
କି ଚିଙ୍ଗୁଡ଼ି? ବାଗଦା ନା କି ଚିଙ୍ଗୁଡ଼ି?
ବାଗଦା ନା ଆହୁରି ଦେଖିଲେ ଜାଣିପାରୁନ, ବାଗଦା ମିଡ଼ିୟମ୍। ଆଉ ଆଜି ପଖାଳ ଖାଇବାରେ ଚିଙ୍ଗୁଡ଼ି ଭଜା, ପଖାଳ।
କାଲିଠୁ ଆମର ଆଇଁଷ ବଣା ହବନି, ତମ ଘରେ ଯାହା କରିବ।
ପଞ୍ଚୁକ ହେଇଗଲା କି?
ପଞ୍ଚୁକ ହେଇନି ଯେ, ମତେ ବିରକ୍ତି ଲାଗୁଛି। ବାବାଙ୍କ ପାଇଁ ତୁ କରିକି ପଠଉଛୁ, ମୁଁ ଆଉ କରିବିନି।
ହଉ। ଏଇ ମାଛ ଆଣୁଛନ୍ତି ବା। ଆଉ ଏଠି ଶାଗ ଭଜା ଅଛି, ଭାତ ହେଇଗଲାଣି ନା? ପଖାଳି ଖାଇବା ଆଜି ଆଉ।
ବାପା, ଟିଣରେ ହାତ କାଟିଦେଲୁ ମା।
କି?
ଟିଣଟା ହାତ କଟିଯିବ, ସେଟା ଛୁଇଁବନି। ଏଇ କଣକୁ ରଖିଦେ, ସେପଟକୁ ପୁରା।
ରୋଷେଇ ଚାଲିଛି ସେପଟେ। ଦେଖ, ଆଉ ଗୋଟେ ବାଳୁଙ୍ଗା। ଏ ବାଳୁଙ୍ଗା, ଏ ବାଳୁଙ୍ଗା, ବାଳୁଙ୍ଗା, ଏ ବାଲୁଙ୍ଗା ଧନ, ଏଇଟା ଏଇଟା ଏଇଟା। ଦି ଭାଇ ଝଗଡ଼ା ଲାଗିଗଲେ ପୁଣି। ତାଙ୍କ ଦି ଭାଇଙ୍କର କାନରେ ପୁରାନା, କାନରେ ପୁରାନା, ଫାଟିଯିବ। ଛି, ଲଗାନା ରେ ବାବାନି। ହଉ, ତୁ ଚୁପଚାପ ହେଇକି ବ। ଇଆଡ଼ା ଇଆଡ଼େ ପଳେଇ ଆସେ ବାପା। ହ୍ୟାଲୋ, କାହିଁ ସେମିତି ହଉଛୁ ଉତ୍ପାତ? ଏଇ ପଖାଳ ଖାଇବେ ଟି? ବାଇଗଣ ଅଛି ମାମା, ପୋଡ଼ିଦବ ବାଇଗଣ ଟମାଟୋ।
ଏଇ କୁଇନ୍ କରୁଥି।
ଏ ଦେଖ, ସାନୁ ଆଉ ଗପୁନି ଖେଳୁଛନ୍ତି। ଏ ଡରି ଯାଉଛି, ଡରି ଯାଉଛି ସେ।
ଏଇ ସାନୁ, କିଏ କରୁଛୁ?
ଗପୁନିଟା କି ଏଇଟା ତୁ? ଏଇଟା ଗପୁନିଟା କି ଅମଲା?
ନାଇଁ, ସେମିତି ନାଇଁ, କେମିତି କରୁଥିଲୁ?
କାଶ ଛୁଙ୍କ ହେଇଗଲା। ହଉ ଚାଲ, ରୋଷେଇ ହଉ, ମୁଁ ଦେଖେଇବି ତାପରେ। ଗପୁନି ବାବୁ, କାଲି ପଳେଇବ? କାଲି ପଳେଇବ ଧନ? ଏ ଧନ, ଆଲେ ତୁ କାହିଁ ଧନ? ଏ ଦେଖିଲୁ, ଏଇଟା କିଏ? ଇଏ କିଏ? ଇଏ କିଏ? ଏଇଟା କିଏ କି? ଏଇଟା କିଏ? କିମ୍ବା ସେଇଟା ଆଣେ ନା। ଏ ଭଗବାନ, ସେ ଡ୍ରମ୍ ଫ୍ରମ୍ ରଖେ ଯାଇକି, ପିଟିବି ଏବେ।
ଭିଡିଓ କରୁଥିବା ବ୍ଲଗରେ ଛାଡ଼ିବ।
ହଁ, ବ୍ଲଗରେ ଛାଡ଼ିଲେ କ'ଣ ହେଲା? ହଁ, ତମେ ଜାଣୁନ କି ସେଇଟା? ଏ ଧନ, ତୁ କାଲି ପଲେଇବୁ? ତୁ କାଲି ପଲେଇବୁ? ଧନ କ'ଣ କେମିତି ଅନେଇଛି ଦେଖନ୍ତୁ, କେମିତି ଅନେଇଛି, କେମିତି ଅନେଇଛି ମୋ ଗାଗୁ ଧନ। ଆମ ଘରେ ପୁରା ମହାଭାରତ, ମହାଭାରତ, ମହାଭାରତ ଏଇଟା। ହଁ, ମାଛ ଭଜା ହେଉଛି। ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ହବ। ଶାଗ ଦେଖିଲି। ଚିଙ୍ଗୁଡ଼ି ଭଜା, ମାଛ ଭଜା ହେଇଗଲା, ଚିଙ୍ଗୁଡ଼ି ଭଜାଟା ବସିଛି।
ଇଏ ବି ବୁଝିବାର ନାହିଁ।
ଖାଇବା ପଖାଳ, ଚିଙ୍ଗୁଡ଼ି ମାଛ, ବାଇଗଣ ଭର୍ତ୍ତା, ପାମ୍ପଡ଼।
ଆଚାର କୋଉଠୁ ଆସିଲା ଲୋ?
ଆଜି ପୁରା ଥିଲା ଆଚାର ଆଉ।
ଏଠି ନେଇଯା।
ଖାଇବା ଶେଷ।
ଇଏ ଷ୍ଟିଲ୍ ଖାଉଛନ୍ତି ମାଛ ତରକାରୀ ପୁଣି ମୋର। ଆମ ଖାଇବା ଶେଷ, ପେଟ ଥଣ୍ଡା ପଖାଳ ଖାଇକି।
ଭାତ ମୁଠାଟେ ଆଣିଦେ।
ହଁ।
ଭାତ, ଶୁଖିଲା ଭାତ ମୁଠାଟେ ଆଣିଦେ, ଗିଳିଦେବି।
ଭାତ ଖାଇବୁ?
ଗିଳିଦେବି ଟିକେ, ଅଣ୍ଟାଟା ରହିଯାଇଛି।
ଅଣ୍ଟା ଗଳିଗଲା ମ୍ୟାଡ଼ାମଙ୍କର। ହାଏ ସାଙ୍ଗମାନେ, ଆମେ ଆସିକି ପୁଣି ଆମ ଘରକୁ ପଳେଇ ଆସିଛୁ। ଏପଟ ସେପଟ ସେପଟ ମରିଗଲା, ମୁଁ ଦେଖୁଛି। ଦେଖନ୍ତୁ, ଆଜି ଲାଷ୍ଟ ଦିନ ୱିଥ୍ ଗପୁ। କାଲି ପଳେଇବ ଗପୁ ଘର। ଏଇ, ତୁ କ'ଣ କରୁଛୁ ଏଠି? ବସିଛୁ, କଥାବାର୍ତ୍ତା ହବ। ସେ ତା ରାତିରେ ପଳେଇବ ଆଜି, କାଲି ସକାଳେ ସେମାନେ ଯିବେ।
ଓ।
ଗପୁ, ଏଇ ଗପୁ, ଗପୁ, ଏଇଠି, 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 ଏଇଠି। କ'ଣ ସେମିତି ଆମ ହଉଛୁ? ଏଇ ଦେଖେ। କ'ଣ ଦେଖୁଛୁ କିଲୋ? ମୁଁ ଦେଖିଛି ମୁଁ। ଏଇ ସାନୁ, କ'ଣ ବାଡ଼େଇଲୁଣି? ଆସେ।
ଚାଲ ଯିବା।
କୁଆଡ଼େ ଯିବୁ? ବାଣ ନା?
ତମେ କହୁଛ, ତମେ ନିଜେ ଖୁସିରେ ରହିବ, ଆଉ କେବେ ଖୁସିରେ ରଖିଦେବ?
ଏଇ ଅନା, ମୁଁ କ'ଣ ଖୁସିରେ ରହୁଛି?
ଖୁସିରେ ତ ରହୁଛ। ମାମା, ମୋବାଇଲ ଚ୍ୟାନେଲକୁ ସବସ୍କ୍ରାଇବ କରିବନି।
ଦେଖିଲୁ, ମାମା, ମାମାର ଚ୍ୟାନେଲକୁ ସବସ୍କ୍ରାଇବ। ଆଜି ମାମା ଉପରେ ରାଗ ହେଇଯାଇଛି।
Unsubscribe, dislike, no comment, ଫାଲତୁ comment, no share, no share, no share, No share.
କହନ୍ତିନି।
You share.
ମୋ ଉପରେ ରାଗି ଯାଇଛନ୍ତି, ବାଣ କିଣି କାହିଁ ଆଣୁନି। ପିଲାମାନେ ସବୁ ବାଣ ଫୁଟଉଛନ୍ତି, ଆମେ ବି ବାଣ ଫୁଟେଇବୁ। ଏଇ, ମାଡ଼ଗୋଡ଼ ନାହିଁ, ମାଡ଼ଗୋଡ଼ ନାହିଁ, ମାଡ଼ଗୋଡ଼ ନାହିଁ। ଯାଉଛୁ ଏବେ ଚିକେନ ପକୋଡ଼ା କରିବି ବୋଲି ମ୍ୟାରିନେଟ୍ କରିକି ଚିକେନ ରଖିଛି, ତାକୁ ଛାଣିବି, ଟିକେ ଟିକେ ଖାଇବୁ। ରାତିରେ ଦେଖିବା କ'ଣ ଖାଇବୁ ନ ଖାଇବୁ, କିଛି ଠିକ୍ ନାହିଁ। ଏଇ, ତୁ କ'ଣ ପିନ୍ଧିବୁ ପରା? ତୁ ଏଇଠି ଉଠେଇବୁ ଘରେ? ହଉ, ଫଟୋ ସେସନ୍ ଡେ ହବ। ଏଇ ଦି ଭାଇ, କାହିଁ ସେମିତି ହଉଛ ରେ? ଏଇ ବାବାନି, ମାନେ ଘରେ ଆମର ସବୁବେଳେ ଏମିତି ହିଁ ମହାଭାରତ। ଦେଖନ୍ତୁ, ଏଠି ଚିକେନ ପକୋଡ଼ା ମ୍ୟାରିନେଟ୍ କରିଥିଲି ଯେଉଁ ସକାଳେ, ଏଇଟା ମୁଁ କଲର୍ ବେଶୀ ଦିଏନି। ଆଉ ଯାଉଛି ଏବେ ଚିକେନ୍ ଛାଣିବୁ। ଏବେ ଟାଇମ୍ ହେଇଛି 8ଟା। ଛାଣି ଦେଉଛି, ଖାଇଦେବୁ। ଖାଇକି ସେ ତାର ପଳେଇବ, ଘରକୁ ଯିବ, ମାଆଙ୍କ ଘରକୁ ପଳେଇବ। ସେଇଠୁ ସେ କାଲି ଯିବ ଭୁବନେଶ୍ୱର ପୁଣି। ଆଜି ରାତିଟା ଖାଲି ଏନ୍ଜୟ। ଦେଖନ୍ତୁ, ମ୍ୟାରିନେସନରେ ମୁଁ ଦହି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମାନେ କାଶ୍ମୀରୀ ଲାଲ, ହଳଦୀ ଗୁଣ୍ଡ ଆଉ ଟିକେ ନାକୁ ରୁଚିର କରି ପାଉଡ଼ରଟା ମୁଁ ପକାଏ ସବୁବେଳେ, ସେଇଟା ପକେଇଛି। ଟେଷ୍ଟଟା ବହୁତ ଭଲ ଲାଗେ। ଏମିତିଆ ମ୍ୟାରିନେସନ୍ କରିବେ। ମୁଁ ପ୍ରାୟ 3-4 ଘଣ୍ଟା ମ୍ୟାରିନେସନ୍ କରିଦିଏ। ତ ଚିକେନ ପକୋଡ଼ା ରେଡ଼ି ହେଇଗଲା। ଆଉ ଉପରେ ଟିକେ ପିଆଜ କାଟିକି ପକାଇ ଦେଇଛି, ଚାଟ୍ ମସଲା ଆଉ ଏଇଟା ଧନିଆ ଚଟଣି ଦହି ପକାଇ କରିଛି, ବହୁତ ଟେଷ୍ଟି ଲାଗେ।
ଚାଲନ୍ତୁ ଖାଇବା, କେମିତି ହେଇଛି ଜାଣିବା। କେମିତି ଲାଗୁଛି? ବଢ଼ିଆ। ଆଜି ବସିକି ଖାଇଦେବା ଚାଲ। ହାତ ଧୋ ଯା, ଆଇଁଷ ହାତ, ଆଇଁଷ ହାତ, ଯା ଧୋ ଯା।
ସବସ୍କ୍ରାଇବ କରିବନି।
ଯା। ତାର ସେ ମୋବାଇଲଟା ଚଲେଇ ଦେଇଛି ଶୋଇବାକୁ।
ପାଣି ତାକୁ ଦେଖିବ, ମୋବାଇଲ ଦେଖିବ। ସେଟା ପାଇଁ ମୁଁ ତାକୁ ସବୁବେଳେ ତଳେ ଶୁଆଇ ମୋବାଇଲ ଖାଇ। ଏଇ ତ ମୋବାଇଲଟା ବନ୍ଦ କରେ। ରାଗ ହେଲାନି।
କ'ଣ ସେ କହୁଛି? ରାଗ ଯେ ରାଗ। ଲଙ୍କା ରାଗ ନାହିଁ।
ଏତିକି ସବୁ ନୁହଁ ତ? ଟିକେ ପଚାରିବେ। ଦହିବରା ମୁଁ ଦରକାର।
ପଚାରିବେ। ସାଙ୍ଗମାନେ, ଖାଇସାରୁ ଆମେ କଥା ହେବା। ଆମେ ଦେଖନ୍ତୁ ରେଡ଼ି ହେଇଗଲୁଣୁ ଦୁଇ ଭଉଣୀ ଯାକ। ଆଜି କେମିତି ପୁରା ଏକା ଦେଖାଯାଉଥିବୁ, ଟ୍ୱିନ୍ସ। ଆଉ ଯାଉଛୁ ଏବେ ଟିକେ ଫଟୋ ସେସନ୍ କରିବୁ। ଆଜି କାଲି ସେ ପଳେଇବ, ତାର ଶ୍ୱଶୁରାଲ ଯିବ, ଭୁବନେଶ୍ୱର ପଳେଇବ। ଆହୁରି ପୁଣି କେବେ ଆସିବ ଭୁବନେଶ୍ୱରରୁ, ସେ ଡାଇରେକ୍ଟ ତାର କାଲକାଟା ପଳେଇବ। ଆଉ କେବେ ଆସିବ ପରେ ଦେଖାହେବ। ଚାଲନ୍ତୁ ଫଟୋ ସେସନ୍ କରିବା। ମୁଁ ଫଟୋ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇବି କେମିତି ଆମେ ଫଟୋ ଉଠେଇଛୁ। ଚାଲନ୍ତୁ। ଭଉଣୀ ଗଲା ଏବେ ଘରକୁ, ତାର କାଲି ପଳେଇବ, ପ୍ୟାକିଂ ଫ୍ୟାକିଂ କରିବ କ'ଣ। ଆଉ ଖାଇସାରିଲୁ। ଦେଖନ୍ତୁ, ଦିୱାଲି ପାଇଁ ଲାଇଟ୍ ସଜା ହେଇଗଲାଣି ଆମର। ଦେଖନ୍ତୁ, ମୁଁ ଦିୱାଲିରେ ବି ଆପଣମାନଙ୍କୁ ଦେବି, ଦିୱାଲିରେ କ'ଣ ଆମେ କରିବୁ ସବୁ ଭିଡ଼ିଓ ଦେବି ଆଗକୁ ଆଗକୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରାତି 10ଟା ହେଲାଣି। ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଘରେ ଗରମ ହେଉଛି। ବାହାରେ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି, ଏବେ ପଡ଼ିଲାଣି ଥଣ୍ଡା। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଦେଖନ୍ତୁ ପୁରା ଭିଡ଼ିଓକୁ, ଜାଣିପାରିବେ ତାହେଲେ ମୁଁ କ'ଣ କେମିତି କ'ଣ ମାନେ ଭିଡ଼ିଓ ଦେଉଛି। ଆଜି ପାଇଁ ଏତିକି ରଖୁଛି। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.